ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ପେଟ୍ରୋଲ ଟାଙ୍କିବାଲା ଆପଣଙ୍କର ମାଇଲେଜ୍ କିପରି ଦେଉଛନ୍ତି ସେ ବିଷୟରେ ମୁଁ କିଛି କଥା କହିବି। ତ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ।
ହୁଁ, ଦିଅ, 2 ଲିଟର ଖଣ୍ଡେ ଦିଅ।
2 ଲିଟର କେତେ? 195।
ହୁଁ। ହଁ, ଷ୍ଟାର୍ଟ ହଉନାହିଁ, ଦୁଇଥର ତିନିଥର ମାରିଲେ ଯାଇକି ହଉଛି। ସେଇଦିନ ପକେଇଥିଲି ସେ ଆଗ ଟାଙ୍କିରେ।
ସେଟା ଅଲଗା।
ନାଇଁ, ଆଉ ପାୱାର ପ୍ଲସ୍ ନାଇଁ ପକେଇବି। ପାୱାର ପ୍ଲସ୍ ପକେଇକିରି ପାୱାର ଡାଉନ ହେଇଗଲା। ମୁଁ
ଇଏ ଟାଙ୍କି ଭଲ ଥିବ, ଇଞ୍ଜିନ୍ ଭଲ ଥିବ, ତେଲ ଟିକେ କମ୍ ଖାଇବ, ପିକଅପ୍
ଗାଡ଼ି ତ ନୂଆ ଇଞ୍ଜିନ୍ ହେଲେ ବି ସେଟା ପକେଇଲାଠୁ ଥରରେ ଷ୍ଟାର୍ଟ ହଉଛି।
ନମସ୍କାର ବନ୍ଧୁଗଣ, ମୁଁ ରଞ୍ଜିତ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏଇ ସ୍ପେଶିଆଲ ଅଧ୍ୟାୟଟି ନେଇ ଆସିଛି ଖାସ୍ କରିକି ଆପଣମାନଙ୍କ ପାଇଁ। ତ ମୁଁ ଭାବୁଛି ଆପଣମାନଙ୍କ ପାଇଁ, ଆପଣ ଏଇ ଭିଡ଼ିଓଟି ସୁନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବି କାମରେ ଆସିବ। ଯଦି ଭିଡ଼ିଓଟି ନ ଦେଖିବେ ପଛରେ ପସ୍ତେଇ ହେବାର ସମ୍ଭାବନା ଅଛି। ତେଣୁକରି ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗତକାଲି ପେଟ୍ରୋଲ ଟାଙ୍କି ଯାଇଥିଲି, ସେଠାରେ ପେଟ୍ରୋଲ ମୁଁ ପକାଇବା ପାଇଁ ଯାଇଥିଲି 2 ଲିଟର। ତ ସେଠାରେ ସିଏ କହିଲେ ମାଇଲେଜ୍ ପକାଇବା ଏକ୍ସଟ୍ରା। ମୁଁ ହଁ ମାରିଦେଲି, କିନ୍ତୁ କିଛି ବୁଝିନି। ତ ସେଠାରେ ସିଏ କହିଲେ ତ 2ଟା ପାଉଚ୍ କାଟିକି 10 ଟଙ୍କିଆ 2ଟା ପାଉଚ୍ କ'ଣ ଆଡ଼ିଟିଭ୍ ଲେଖା ହେଇଛି। ତ ସେଥିରେ ଆଉ କିଛି କମ୍ପାନୀ ନାଁ ମେନସନ୍ ହେଇନି। ତ ସେ ପକାଇଦେଲେ 2ଟା। ତ ଯଦି 200 ଟଙ୍କାର ପେଟ୍ରୋଲ ପକାଇଲେ, ସିଏ କହିଲେ ତା ଭିତରୁ ସେଇଟା 2ଟା ପାଉଚ୍ ପକାଇଥିଲେ। ସେ କହିଲେ ସେଇଟା ଭଲ ମାଇଲେଜ୍ ହେବ, ଗାଡ଼ି ଆପଣଙ୍କର ସ୍ପିଡ଼୍ ଯିବ ଏବଂ ଖରାରେ ଠିଆ ହେଲେ ବି ଗାଡ଼ି ଗ୍ୟାସ୍ରେ ଉଡ଼ିବନି, ତ ଟାଙ୍କିର ବି କିଛି ନୁକସାନ ହେବନି, ଏଇସବୁ କହିଲେ। କିନ୍ତୁ ବନ୍ଧୁଗଣ, ଏଇଠି ଶୁଣି ରଖନ୍ତୁ, ଯଦି କମ୍ପାନୀ ଏଇସବୁ ମେନସନ୍ କରୁଛି ତ ତା ସହିତ ସିଏ କାହିଁକି ସେଇଟା ପେଟ୍ରୋଲ ଡାଇରେକ୍ଟ ମିଶାଇକି ଦେଉନି, ତ ଅନ୍ୟତ୍ର କାହିଁକି ବିକ୍ରି କରୁଛି? ସିଧା କଥା। କିନ୍ତୁ ସେ ପାଉଚରେ କୌଣସି କମ୍ପାନୀର ନାଁ ମେନସନ୍ ହେଇନାହିଁ। ଆପଣ ବି କେବେ ପକାଇଲେ ଦେଖିବେ, କିନ୍ତୁ ସେଥିରେ କୌଣସି କମ୍ପାନୀ ନାଁ ମେନସନ୍ ହେଇନାହିଁ, କେଉଁ କମ୍ପୋଜ୍ କ'ଣ ସେମିତି କିଛି ହେଇନାହିଁ। ମୁଁ ପରେ ପକାଇଲା ପରେ ନିଜେ ରିଭାଇଜ୍ କଲା ପରେ ଆପଣଙ୍କୁ ଜଣାଇ ଦେଉଛି, ମୁଁ ବି ଜାଣୁଛି। ତ ପ୍ରଥମ କଥା, ଇଞ୍ଜିନ୍ ସ୍ମୁଥ୍ होती है କହିଲା, କିନ୍ତୁ ऐसे नहीं होता। ମାଇଲେଜ୍ ବଢ଼ିବ କମ୍ପାନୀ ନାଁ, ମୁଁ କିନ୍ତୁ କମ୍ପାନୀ ନାଁ ନେଉନି। ସବୁ ଗାଡ଼ି ମାଇଲେଜ୍ ଭଲ ହେଉ ବୋଲି ସମସ୍ତେ ଚାହାନ୍ତି। ଆପଣ ନିଜେ, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଏବେ ଆଡ଼ଭର୍ଟାଇଜ୍ ଦେଉଛନ୍ତି ଗୋଟେ ହିରୋଇନ୍, ସପୋଜ୍ କ୍ୟାଟ୍ରିନା କୈଫ ଗୋଟେ ସାବୁନର ଆଡ଼ଭର୍ଟାଇଜ୍ ଦେଉଛନ୍ତି, ତ ଆପଣ ମାଖିଦେଲେ 2 ଦିନ ଭିତରେ ଗୋରା ହେଇଯିବେ। ତ ମାଖିଦେଲେ ଏଇ କ୍ରିମ୍ ଏଇ ସାବୁନ ମାଖିଲେ ଗୋରା ହେଇଯାଉଛନ୍ତି କି? 2 ସପ୍ତାହ ମାଖିଲା ପରେ ବି କିଛି ହେଇପାରୁନାହାନ୍ତି। ଏମିତିରେ ତ ସବୁ ଲୋକ ଗୋରା ହେଇଯାଇଥାନ୍ତେ, ସେଇଆ ନା? ତ ଯଦି କମ୍ପାନୀ ଏଇ ଜିନିଷ ପ୍ରଡ଼କ୍ଟ କରୁଛି ତ ତେଲରେ କାହିଁକି ମିଶାଉନି, ପେଟ୍ରୋଲରେ କାହିଁକି ମିଶାଉନି? ଆପଣ ସିଧା କଥା ନର୍ମାଲ୍ ଆପଣ ବି ନିଜେ ଜେନେରାଲି ଆଇଡ଼ିଆ ମିଶାଇକି ବୁଝି ନିଅନ୍ତୁ। ତ ସେହିପରି କଥା ଆପଣ ବି ବୁଝି ନିଅନ୍ତୁ। ଏଥିରେ ହେଲା କୌଣସି ଲାଭ ହେବାର ନାହିଁ। କମ୍ପାନୀ ଏଇଟା ସିଧାସଳଖ ଆମକୁ ଫ୍ରଡ଼୍ କରୁଛି। ତ ଯଦି ଆପଣ ବି କିଛି ଲୋକକୁ ଖରାପ ଲାଗିଥାଇପାରେ, କିନ୍ତୁ ଏଇଟା ସତ କଥାଟି। ଏଡ଼ିଟିଭ୍ ଆପଣ ୟୁଜ୍ କରିବେ, ନକିଂ ସେଟା ହେବନି, ଫୁଏଲ୍ ଇଞ୍ଜେକ୍ସନ୍ କ୍ଲିନ୍ ରହିବ, ମାଇଲେଜ୍ ଭଲ ରହିବ। କିନ୍ତୁ ପେଟ୍ରୋଲ ଫିଲ୍ଟର କରିବ, ପାଣି ଅଲଗା ତେଲ ଅଲଗା। ସତ କହିବାକୁ ଗଲେ ଏଇସବୁ ପ୍ରଡ଼କ୍ଟ କୌଣସି ଫାଇଦା ନାହିଁ। ମୁଁ ଡାଇରେକ୍ଟଲି ଆପଣଙ୍କୁ କହୁଛି, ଏଇସବୁ କୌଣସି ଫାଇଦା ନାହିଁ। ତ ଫାଇଦା କେଉଁ ଜାଗାରେ ହେବ? ତ ଆପଣଙ୍କର ଗାଡ଼ି ଏକ୍ସେସ୍ ଅଧିକ ଦିନ ରହିଯାଇଛି, ସେଇ ଜାଗାରେ ଆପଣ ଦେବେ, କି ଯେଉଁ ସମୟରେ ଆପଣଙ୍କ ଟାଙ୍କି ସଫା କରୁଛନ୍ତି ସେଇ ସମୟରେ ଦେବେ। ଏଇ ସମୟରେ ଆପଣଙ୍କର ଗାଡ଼ିଟି ସେଇ ତେଲ ଏଡ଼ିଟିଭ୍ ଫାଇଦା ଦେବ।
ତ ଦର୍ଶକ ବନ୍ଧୁ, ଯଦି ମୋତେ 200 ଟଙ୍କାର ତେଲ ପକାଇବା ପାଇଁ କୁହାଗଲା, ତ ସେଇଠୁ ଯଦି ପାଉଚ୍ ପାଇଁ 20 ଟଙ୍କା ମାଇନସ୍ ହେଲା, ତ ସିଧା କଥା ସେ 20 ଟଙ୍କା ବଦଳରେ ମୁଁ ତ 200 ଟଙ୍କାରେ ହିଁ ତେଲ ଦେଲେ ମୋର ଲାଭ ଅଛି, ସେତିକି ମାଇଲେଜ୍ ହେବ। ଆଉ ସେଇଟା 20 ଟଙ୍କାରେ ପକାଇଲେ କ'ଣଟା ଅଧିକ ହେବ, ଆପଣମାନେ ବୁଝି ନିଅନ୍ତୁ। ମୁଁ ବି ପରେ ବୁଝିଲି, କିନ୍ତୁ ଆରମ୍ଭରୁ ବୁଝିପାରିଲିନି। ମୁଁ ପକାଇ ସାରିଲା ପରେ ମୋ ଦିମାଗକୁ ଆଇଡ଼ିଆ ଆସିଲା। ତେଣୁକରି ଆପଣମାନେ ବି ହୁସିଆର ହେଇଯାଆନ୍ତୁ।
ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଖକୁ ଥିଲା କିଛି ମେସେଜ୍ ପଠାଇବା ପାଇଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଦୟାକରି ଆପଣ କମେଣ୍ଟ କରି କୁହନ୍ତୁ। ତ ମୋ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ପୁଣି ନେକ୍ସଟ ଟାଇମ୍ ଆପଣଙ୍କ ପାଖରେ ନୂଆ ଭିଡ଼ିଓ ସହ ପହଞ୍ଚିବି। ଆଜି ପାଇଁ ରହୁଛି, ନମସ୍କାର।